ଯେ ଆସନ୍ତା କିଛି ସମୟ ଭିତରେ ଏୟାର ଷ୍ଟ୍ରାଇକ୍ ହେବାର ସମ୍ଭାବନା ଅଛି। ତେଣୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ସେମାନେ ଗନ୍ତବ୍ୟସ୍ଥଳକୁ ପଳାନ୍ତୁ, ଖୋଲା ସ୍ଥାନରେ ରୁହନ୍ତୁ ନାହିଁ। ବହୁତ କମ ସମୟ ଅଛି, ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ନିଜର ସୁରକ୍ଷିତ ସ୍ଥାନ ଦେଖି ସେ ଜାଗାକୁ ବାହାରି ଯାଆନ୍ତୁ। ଧନ୍ୟବାଦ।
ବାହିନୀଙ୍କ କଥା କୁହନ୍ତୁ, ସିଭିଲ ଡିଫେନ୍ସ କଥା କୁହନ୍ତୁ ଏବଂ ଆମ୍ବୁଲାନ୍ସ କଥା କୁହନ୍ତୁ, ସମସ୍ତେ ଆଲର୍ଟ ହୋଇଯିବେ। ସେଇ ଜାଗାକୁ ସେମାନେ ବ୍ୟବସ୍ଥା କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ଦୁଇଟି ଆମ୍ବୁଲାନ୍ସ ଯିଏକି ସେଠି ମହଜୁଦ ରଖାଯିବ, ଆଉ ଦୁଇଟି ଆମ୍ବୁଲାନ୍ସ ରୋଗୀକୁ ନେବା ପାଇଁ ମଧ୍ୟ ସ୍ପୋର୍ଟସ।